ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ। ମୁଇଁ ଅନୁ।
ହଁ।
ଦେଖ, ଏଇଟା ଆମର୍ ଖେତ୍କେ ଯାଉଥିନୁ। ପହ୍ଲା ରୁଆ ଚାଲିଥିଲା ଆମର୍ ଖେତେ। ଏଟା ବଡ଼ମା ଗୁଟେ ଆମର୍ ପଡ଼ାର ପହ୍ଲା ରୁଉଛନ୍। ଏଟା ମୁଇଁ ଫେନ୍ ଉତରିଥିନି ରୁଇବାର୍ ଲାଗି, କେନ୍ତା ରୁଇସନ୍ ବୋଲି ଦେଖୁନ୍। ଏନ୍ତା ଦୁଇ ଦୁଇଟା, ଦୁଇ ଦୁଇଟା, ତିନି ତିନିଟା କରି ଏନ୍ତା କୁଚି ଦେସନ୍, ତାପରେ ସେ ସିଧା ହେବା। ଏଟା ଭିଡ଼ିଓ କରୁଥିଲି ଯାଜ୍ଞ। ଏଟା ବଡ଼ମା ବାବୁ ଏଟା ସବୁ ରୁଇବେ ଆମର୍ ଡୁଲି। ଏଟା ପହ୍ଲା ପଡ଼ିଛେ। ଟ୍ରାକ୍ଟର ଏଇଟା କାଦୋ କରାହେଇଥିଲା। ଭଲସେ ପୁରା ସୁଟିଂ ନାଇଁ କରି, ଅଲଗା ଦିନେ ଗଲେ ଫେନ୍ ସବୁ ପୁରା ଖେତ୍ ସବୁ ସୁଟିଂ କର୍ମି। ଏଟା ଯାଜ୍ଞ ମୋ ନନ୍ଦ, ସେ ବି ଟିକେ ଜାନିଛନ୍ ତ ସେ ଉତରୁଥିଲେ। ଏଟା ରୁଉଛନ୍ ସେ। ଏଟା ପହ୍ଲା ରୁଇ ସାରନୁ, ବାବୁ କାନ୍ଦୁଥିଲେ, ଏଟା ପଲେଇ ଆସ୍ନୁ ଡୁଲିରୁ ଗୋଡ଼ ହାତ ଧୋଇକରି। ଆଉ ବାବୁ ନାଚୁଛେ ଆମର୍ ବାବୁ, ଦେଖୁନ୍। ଏଟା ଡେଗିଛେ ନ, ଖାଲି ଡେଗୁଥିସି ନ। ଏଟା ସବୁ ଖେତ୍ ଆମର୍ କେନ୍ତା ପାହାଡ଼ ଜଙ୍ଗଲ ଅଛେ। ଏବେ ଏକା ମସ୍ତ ଦେଖାଯାଉଛେ, ଗ୍ରୀନ୍ ସବୁଆଡ଼େ ସବୁଜ। ଏଟା ଟିକେ ଜଷ୍ଟ ଆସ୍ଲା ବେଲେ ବାଟେ ସୁଟିଂ କରିଦେଇଥିନି। ବାବୁ ନ ଏତେ ଦୁଷ୍ଟ ହଉଥିଲା ଯେ ସୁଟିଂ ବି ନାଇଁ କରିଦଉଥାଇ ସେ। ଏଟା ଯାଜ୍ଞ ଆର୍ ବାବୁ ବସିଥିଲେ, ଚାଲିତେଲ୍ ଯାଇଥିନୁ ନା, ଟିକେ ଥକି ଗନୁ। ଏଟା ଆସ୍ନୁ, ତାରପରେ ଖଲାକେ ଆସ୍ନୁ। ଏଟା ଖଲାକେ ଆସ୍ନୁ। ହେଟା ବାବୁ ଲାଗି କାଣା କାଣା ଖାଇବାର୍ ଲାଗି ନେଇ ଦେଇଥିନି ବେଲେ ଯାଜ୍ଞ ଆର୍ ବାବୁ ଖାଉଥିଲେ। ବାବୁ ନାଇଁ ଖାଏ ବେଲା, ସେ ଭାତ ଖାଇଲା ଆକ୍ଚୁଆଲି। ତାର୍ ଦାଦା ସାଙ୍ଗେ ଭାତ ଖାଇକରି ଆସ୍ଲା। ଏଟା ଆମ ଖଲା।
କହ ଭାଉଜ।
କାଣା କହିମି?
ଆଉ ମୋ ଚପଲ ନେବ।
ସେଟା କୁକୁଡ଼ ଫଲିଛେ ତୁଲୁଛୁ। ତାପରେ ଏଇଟା ଅଛନ୍ ମୋର୍ ନନ୍ଦ ଦିଅର ମାନେ, ମଜା କରୁଛୁ ଖାଲି ମଜା।
ହଁ ଭାଉଜ, ହେଟା ଗୁଟେ।
आज दिन पूरा बादल बादल हो गया है, बोलो।
ବହୁତ ଦିନ ପରେ ଏଇଟା ଖେତ୍କେ ଆଇଛୁଁ।
ବହୁତ ଦିନ ପରେ କି ବରଷ ପରେ ଗୋ?
ହେଁ?
ବହୁତ ବରଷ ପରେ କରି ଦିଅ ଭାଉଜ। ମୁଁ ଗଲା ବେଲେ ଦେଖିଦେନି ବା ବହୁତ।
ଜଲ୍ଦି କର ସରବା ବୋ।
ହୟା ବଇ ତ ଭିଡ଼ିଓ କରିଛି ବୁଆ କାଣା କି?
ଭିଡ଼ିଓ କଲେ କିଛି ନାଇଁ ହବ ମୁଁ।
ଜାଣା ବି ହବ।
କାଟି ଦିଅ ନା ରେ ତମର।
ହେଇଗଲା କେ?
हाथ कुंदरू कुंदरू पुटल पुटल बासना दे रहा है, बोलो।
ଏ ବାତ କିଏ ନିକେ କାଁ କାଁ ନେଇ ଯାଉଛୁ?
ଏ ବାବୁ, ସାପ ଅଛି ଆଡ଼େ। ସାପ ଅଛି ଆଡ଼େ। ବୋଲେ।
ଦେଖୁନ୍, ଏଇଟା ମାଖନ୍ ଜଗା ହେଇଛେ ଖେତେ ଖଲା ତରେ। କଙ୍କଡ଼ୋ, ସେ ଛୋଟ ଛୋଟ କଙ୍କଡ଼ୋ, ଏଟା ଛୋଟ ଛୋଟ କଙ୍କଡ଼ୋ। ଏଥର ଜଗେଇଛନ୍ ନୂଆଟା, ଏଟା ପୁରୁଣାଟା। ଏଟା ଜହ୍ନି ଜଗା ହେଇଛେ। ଏଟା କାକେର୍ ଜଗା ହେଇଛେ। ଏଟା ତୁଲି ସାରିଲା ପରେ ଆମେ ସିଲେଟ୍ ଶାଗ୍ ଘିଚବାର୍ ଲାଗି ଯାଉଛୁଁ ଆଣ୍ଟକେ।
ଏଟା ଯାଉଛୁଁ। ଇ ଆଁଟ୍ ପରେ ଆଉ ଗୁଟେ ଆଁଟ୍ ଅଛେ। ଏଥିରେ ଇ ଆଁଟ୍ରେ କପା ଜଗାସନ୍, ଲେକିନ୍ ଇଥର ନାଇଁ ଜଗେନ। ଏଟା ସିଲେ ଶାଗ୍ ଠାନ୍କେ ଆନୁ, ଏନ ଧାନ୍ ଜଗା ହେଇଛେ, ସରିଆ ଧାନ୍ ବୋଲସନ୍। ଏ ନୂଆଖାଇ ବେଲେ ଯେନ୍ ଧାନ୍ ହେଇଯାଇଥିସି ସେ ଧାନ୍। ଏଟା ସେ ସରିଆ ଧାନ୍ ସାଇଡ଼୍ରେ ସାଇଡ଼୍ରେ ଲଟା ସେ ଶାଗ୍ ହେଇଛେ। ଏଟା ତୁଲିକରି ଏଟା ସିଲେ ଶାଗ୍ର ଦିନେ ରେସିପି ଦେଖାମି ଆପଣମାନଙ୍କୁ, ସେୟାର କର୍ମି। ଏଟା ସିଲେ ଶାଗ୍ ବହୁତ ବଢ଼ିଆ ଲାଗ୍ସି ପରେ। ମୁଇଁ ତ କେବେ ରାନ୍ଧବାର୍ ନି କି ଖାଇବାର୍ ନି। ତୁଲିକରି ଆସ୍ନୁ, ତୁଲିକରି ଏଇଟା ପଲେଇ ଆସ୍ନୁ। ଏଟା ଜାଗର ବାବୁ ପଡ଼ି ଯାଇଥିଲେ ନ। ଏଟା ପଲେଇ ଆସ୍ନୁ ଖୋଲା ଠାନ୍କେ ଆଉ ଏବେ ଘରକେ ଯିମୁ। ଜହ ବେଲେ ତକ୍ ନାଇଁ ରହି, ଘଣ୍ଟେ କି 2 ଘଣ୍ଟା ରହେନୁ ଖେତେ। ଖାଲି ଜଷ୍ଟ ଖାଲି ଦେଖି ଯାଇଥିନୁ କେନ୍ତା କରସନ୍ ବୋଲି। ଜାନିଥିନି ମୁଇଁ ଯେ ବହୁତ ଦିନ ନାଇଁ ଯାଇଥାଏ ତ ଖେତ୍କେ ଟିକେ ଯାଉଁ ବୋଲି। କେଭେ କେନ୍ତା ଦରକାର ହେଲେ ଯିବ, ସେ ଭୁଜି ଭୁଜା, ଧାନ୍ ସିଝା ହେନ୍ତା ଟାଇମ୍ରେ ଖାଲି ଯାଏସିଁ। ଏଟା ଖଲା ଠାନ୍କେ ପଲେଇ ଆସ୍ଲୁନ ଏବେ। ତାର୍ ବାପା କଲ୍ କଲେ, ନେଇ ଯାଉଛେଁ ଆସ୍ବ ବୋଇଲେ। ଏଟା ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଟାଟା, ବାଏ ବାଏ, ରଖୁଛେଁ।